ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ଶୁଭେଚ୍ଛା ଜଣାଉଛି ଆଜିର କ୍ଲାସ୍କୁ। ଆମେ ପୂର୍ବ କ୍ଲାସ୍ରେ ଲୋକ ସଂସ୍କୃତିର ସଂଜ୍ଞା ଏବଂ ସ୍ୱରୂପ ପଢ଼ିଥିଲେ। ଆଜି ଆମେ ଏହାର ପ୍ରକାରଭେଦ ଜାଣିବା। ତେବେ ଲୋକ ସଂସ୍କୃତି କହିଲେ ଆମେ ଜାଣିଥିଲେ ଯେ ଗୋଟିଏ ଜାତି, ଗୋଟେ ନିର୍ଦ୍ଦିଷ୍ଟ ଜାତି ଯଦି ଗୋଟିଏ ଦଳବଦ୍ଧ ଭାବରେ କିମ୍ବା ଗୋଷ୍ଠୀଗତ ଜୀବନଯାପନ କରୁଛନ୍ତି, ସେମାନଙ୍କ ପାରମ୍ପରିକ ବିଶ୍ୱାସ ହେଉ, ଧର୍ମାଚାର ହେଉ, ଜୀବନ ଜୀବିକାର ଶୈଳୀ ହେଉ, ସାମାଜିକ ରୀତିନୀତି ହେଉ, ଲୋକ ଜୀବନର ବିଭିନ୍ନ ପ୍ରକାରର ମୌଖିକ ଓ ଶାରୀରିକ ଅଭିବ୍ୟକ୍ତିକୁ ଆମେ ଲୋକ ସଂସ୍କୃତି ବୋଲି କହୁଥିଲେ। ତେବେ ଆଜି ଆମେ ଜାଣିବା ଯେ ଆମେ ତ ଏ ବିଷୟରେ ଜାଣିଛେ ଯେ ଏଇ ଯେଉଁ ଲୋକ ସଂସ୍କୃତି, ତାହାର ପରିସର ବହୁତ ବ୍ୟାପକ। ନୃବିଜ୍ଞାନ, ସମାଜ ବିଜ୍ଞାନ, ପୁରାତତ୍ତ୍ୱ, ଇତିହାସ, ଭାଷା, ସାହିତ୍ୟ, ଧର୍ମ, ସଂସ୍କୃତି, ମନୋବିଜ୍ଞାନ ଇତ୍ୟାଦି ବିଷୟ ସବୁ କ'ଣ ହେଉଛି ନା ଏଇ ଯେଉଁ ଲୋକ ସଂସ୍କୃତିରେ ତାହା ସଂଯୋଜିତ ହେଉଛି। ଏ ଲୋକ ସଂସ୍କୃତିରେ କ'ଣ ହେଉଛି, ନୃବିଜ୍ଞାନ ହେଉ କିମ୍ବା ପୁରାତତ୍ତ୍ୱ ହେଉ କିମ୍ବା ଇତିହାସ ହେଉ, ଭାଷା, ସାହିତ୍ୟ, ଧର୍ମ, ପ୍ରଥା, ପରମ୍ପରା, ସଂସ୍କୃତି, ମନୋବିଜ୍ଞାନ, ଏସବୁ କ'ଣ ଆସୁଛି ନା ଏଇ ଲୋକ ସଂସ୍କୃତି ଭିତରେ ହିଁ ଆସୁଛି। ଏଇ ଯେଉଁ ବିଷୟକୁ, ଆର ପରିସର ବିଷୟବସ୍ତୁକୁ ପ୍ରଥମେ କ'ଣ କରିଥିଲେ ନା 1914 ମସିହାରେ ସୋଫିଆ ବର୍ନ, 1914 ମସିହାରେ ସୋଫିଆ ବର୍ନ କ'ଣ କରିଥିଲେ? ଏଇ ଲୋକ ସଂସ୍କୃତିର ବିଷୟବସ୍ତୁକୁ ପ୍ରଥମେ ସେ ବର୍ଗୀକରଣ କରିଥିଲେ। ସୋଫିଆ ବର୍ନଙ୍କ ପରେ ପରେ ଅନେକ ଗବେଷକ, ଆଲୋଚକମାନେ ମଧ୍ୟ ଏ ଉପରେ କାର୍ଯ୍ୟ କରିଛନ୍ତି। ତେବେ ଆମେରିକାର ଲୋକତତ୍ତ୍ୱବିତ୍ ପ୍ରଫେସର ଷ୍ଟିଥ୍ ଥମସନ୍, ମନେ ରଖିବ, ଏଇଟା ପରୀକ୍ଷାରେ ଆସେ। ଆମେରିକାର ଲୋକ ସଂସ୍କୃତିବିତ୍ ପ୍ରଫେସର ଷ୍ଟିଥ୍ ଥମସନ୍ ଏକ ବୈଜ୍ଞାନିକ ପଦ୍ଧତିରେ ଲୋକ ସଂସ୍କୃତିର ପରିସର ସୂଚାଇବା ପାଇଁ ତାହାର ସମସ୍ତ ଉପାଦାନକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ହେଉଛି ଲୋକ ସଂସ୍କୃତିର ଭାଷା ରୂପ, ଦ୍ୱିତୀୟଟି ହେଉଛି ଲୋକ ସଂସ୍କୃତିର କାର୍ଯ୍ୟରୂପ। ତେବେ ଏଇ ଯେଉଁ ଆମେରିକାର ଭାଷାବିତ୍ ରହିଲେ, ଲୋକ ସଂସ୍କୃତିବିତ୍ ରହିଲେ, ସେ ହେଉଛନ୍ତି କିଏ? ପ୍ରଫେସର ଷ୍ଟିଥ୍ ଥମସନ୍। ଇଏ କ'ଣ କରିଥିଲେ? ଲୋକ ସଂସ୍କୃତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ଭାଷା ରୂପ, ଲୋକ ସଂସ୍କୃତିର ଭାଷା ରୂପ, ଆଉ ଗୋଟେ ହେଉଛି ଲୋକ ସଂସ୍କୃତିର କାର୍ଯ୍ୟରୂପ। ତେବେ ଲୋକ ସଂସ୍କୃତିର ଭାଷା ରୂପ କ'ଣ କ'ଣ ଆସୁଛି ନା ଭାଷା ରୂପରେ ଆସୁଛି କାହାଣୀ ଓ ପାରମ୍ପରିକ କଥା, ଗୀତ, ଗୀତ ମଧ୍ୟରେ ଆସୁଛି ବର୍ଣ୍ଣନାତ୍ମକ ଗାଥା, ଗୀତି କବିତା, କର୍ମଗୀତି, ପିଲାଙ୍କୁ ଭୁଲେଇବା ଯେଉଁ ଆମର ଯେଉଁ ନାନା ବାୟା ଗୀତ ରହିଛି, ଯେଉଁ ଛୋଟବେଳେ, କିମ୍ବା ଶଗଡ଼ିଆ ଗୀତ ହେଉ, କିମ୍ବା ଯେତେବେଳେ ଗୋଟେ କୃଷକ କୃଷି କରୁଛି ସେ ସମୟରେ ସେ ଗୀତ ହେଉ, ବିଭିନ୍ନ ପ୍ରକାର ଢଗଢ଼ମାଳି ହେଉ, ପ୍ରବଚନ, ଲୋକୋକ୍ତି, ଲୋକବାଣୀ, ନୀତିବଚନ, ମନ୍ତ୍ର, ଆମେ ଯେଉଁ ଭଗବାନଙ୍କୁ ଡାକିଲା ବେଳେ ବିଭିନ୍ନ ପ୍ରକାର ମନ୍ତ୍ରର ଉଚ୍ଚାରଣ କରୁଛେ, ବିଭିନ୍ନ ପ୍ରକାର ପ୍ରାର୍ଥନା ଗାଉଛେ, ସେସବୁ ଆମର ଯେଉଁ ନୀତିବାଣୀ ରହିଛି ସେସବୁ ମଧ୍ୟ, ବିଭିନ୍ନ ପ୍ରକାର ଢଗଢ଼ମାଳି, ଲୋକୋକ୍ତି, ରୂଢ଼ି, ଏସବୁ ମଧ୍ୟ ଏହି ଲୋକ ସଂସ୍କୃତିର ଭାଷା ରୂପର ଅନ୍ତର୍ଭୁକ୍ତ। ତେବେ ଲୋକ ସଂସ୍କୃତିର କାର୍ଯ୍ୟରୂପ କହିଲେ କ'ଣ ଆମେ ଦେଖିବା। ଏ କାର୍ଯ୍ୟରୂପ ଭିତରେ ଅନ୍ତର୍ଭୁକ୍ତ କେଉଁମାନେ ସବୁ ରହୁଛନ୍ତି ନା ଋତୁକାଳୀନ କ୍ରିୟାକର୍ମ, କୃଷି ସମ୍ପର୍କୀୟ କ୍ରିୟାକ୍ରମ, ଅନ୍ଧବିଶ୍ୱାସ ଆଉ ଲୋକାଚାର। ଏଇ ତିନୋଟି ଯାକ ଆସୁଛି। ନା ଋତୁକାଳୀନ, କେଉଁ ଋତୁ ଅନୁସାରେ କେଉଁ କାର୍ଯ୍ୟ କରାଯିବ। ଯେମିତି ଆମର ବର୍ଷା ଋତୁରେ ଆମେ ଦେଖିବା ବିଭିନ୍ନ ପ୍ରକାର ପରିବା ଚାଷ ହେଉଛି, ଆଉ ଆମର ବାଡ଼ିରେ ବିଭିନ୍ନ ପ୍ରକାରର ଶାଗ ହେଉ, ବାଇଗଣ ହେଉ, ଟମାଟୋ ହେଉ, ଏମିତି ଅନେକ ଗୁଡ଼ିଏ ଫସଲ ହେଉଛି। ଏବଂ ଆମର ଧାନ ଦେଖିବା, ତା ସହିତ କୃଷି ସମ୍ପର୍କିତ ବିଭିନ୍ନ ପ୍ରକାର, ଯେମିତି ଆମର ଖରା ଯେତେବେଳେ ହେଉଛି ସେତେବେଳେ ଆମର ଡାଲି ଜାତୀୟ ଫସଲ ହେଉଛି, ତାହା ମଧ୍ୟ ଆମେ ଦେଖିବା। ଏବଂ ଲୋକମାନଙ୍କର ଯେଉଁ ଅନ୍ଧବିଶ୍ୱାସ, ଯେଉଁ ଡାହାଣୀ, ଚିଡ଼ୁକୁଣି, ପିତାଶୁଣି, ଏସବୁ ଯେଉଁ ବିଶ୍ୱାସ ରହିଛି, ତା'ର ଯେଉଁ କଳା ଯାଦୁ, ଯେଉଁ ସେମାନେ ଯେଉଁ ଲୋକ ବିଶ୍ୱାସ କରନ୍ତି, ସେ ଲୋକ କାର୍ଯ୍ୟରେ ଅନ୍ତର୍ଭୁକ୍ତ ହେଉଛି। ବୁଝିହେଲା? ସେହିପରି ବିଦ୍ୱାନ, ଭାରତୀୟ ବିଦ୍ୱାନ ଡକ୍ଟର ସତ୍ୟେନ୍ଦ୍ରଙ୍କର ପୁସ୍ତକଟି ହେଉଛି ବ୍ରଜଲୋକ ସାହିତ୍ୟ କା ଅଧ୍ୟୟନ। ଏହି ଗ୍ରନ୍ଥରେ ସୋଫିଆ ବର୍ନଙ୍କ ଲୋକ ସଂସ୍କୃତିର ବର୍ଗୀକରଣ ଶୈଳୀକୁ ସେ ଗ୍ରହଣ କରିଛନ୍ତି। ସେ ଲୋକ ସମାଜରେ ପ୍ରତିଫଳନ ରୀତି ନୀତି, ଲୋକବିଶ୍ୱାସ, ଗୀତ, କାହାଣୀ ତଥା ଲୋକୋକ୍ତି ଭେଦରେ ସଂସ୍କୃତିର ପ୍ରକାରଭେଦ ନିର୍ଣ୍ଣୟ କରିଛନ୍ତି। ତ ପ୍ରଥମେ ଯେଉଁ ସୋଫିଆ ବର୍ନ ଆସିଛନ୍ତି, ସେ କ'ଣ କରିଛନ୍ତି ନା ଲୋକ ସଂସ୍କୃତିକୁ ବର୍ଗୀକରଣ କରିଛନ୍ତି। ଏବଂ ଆମର ଯେଉଁ ଭାରତୀୟ ବିଦ୍ୱାନ ରହିଛନ୍ତି ଡକ୍ଟର ସତ୍ୟେନ୍ଦ୍ର, ସେଇ ସୋଫିଆ ବର୍ନଙ୍କ ଯେଉଁ ଲୋକ ସଂସ୍କୃତି ବର୍ଗୀକରଣ କରିଛନ୍ତି, ତାଙ୍କର ଶୈଳୀକୁ ସେ ଆପଣେଇଛନ୍ତି। ଏବଂ ଏଇ ସତ୍ୟେନ୍ଦ୍ରଙ୍କର ପୁସ୍ତକର ନାଁ ହେଉଛି କ'ଣ ନା ବ୍ରଜଲୋକ ସାହିତ୍ୟ ଅଧ୍ୟୟନ।
ଏହି ପୁସ୍ତକରେ ସେ ତାଙ୍କର ଶୈଳୀକୁ ଆପଣେଇ ନେଇଛନ୍ତି। ଲୋକ ମାନେ ଯେଉଁ ସବୁ ରୀତିନୀତି ରହିଛି, ଲୋକବିଶ୍ୱାସ ରହିଛି, ସେ ସବୁ ଭେଦରେ କ'ଣ କରିଛନ୍ତି ନା ଲୋକ ସଂସ୍କୃତିକୁ ଆମର ପ୍ରକାର ଭେଦ କରିଛନ୍ତି। ମାନେ ସାଧାରଣ ଅର୍ଥରେ ଆମେ ଯଦି କହିବା ଲୋକ ସଂସ୍କୃତି, ଲୋକ ସଂସ୍କୃତିକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଲୋକ ପରମ୍ପରା, ଦ୍ୱିତୀୟଟି ହେଉଛି ସାମାଜିକ ରୀତିନୀତି, ତୃତୀୟଟି ହେଉଛି ଲୋକାଭିବ୍ୟକ୍ତି, ଚତୁର୍ଥଟି ହେଉଛି ଲୋକବିଦ୍ୟା। ତେବେ ପ୍ରଥମେ ଆମେ ଦେଖିବା ସୋଫିଆ ବର୍ନ ସଂସ୍କୃତିର ବର୍ଗୀକରଣ କରିଛନ୍ତି। ତାର ପରବର୍ତ୍ତୀ ସମୟରେ ଆମେରିକାର ବୈଜ୍ଞାନିକ ଷ୍ଟିଥ୍, ସିଏ କ'ଣ କରିଛନ୍ତି ନା ଲୋକ ସଂସ୍କୃତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ତାଙ୍କର କ୍ରିୟାକଳାପ ହିସାବରେ। ତେବେ ତାପରେ ଆସିବା ଆମେ ଦେଖିବା ଯେ ସାଧାରଣ ଅର୍ଥରେ ଲୋକ ସଂସ୍କୃତିକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା, ଚାରି ଭାଗରେ କ'ଣ ନା ଲୋକ ସଂସ୍କୃତି, ସାମାଜିକ ରୀତିନୀତି, ଲୋକାଭିବ୍ୟକ୍ତି, ଲୋକବିଦ୍ୟା। ତେବେ ଆମେ ପ୍ରଥମେ ଜାଣିବା ଏଇ ଲୋକ ପରମ୍ପରାଟା କ'ଣ। ଏ ଯେଉଁ ଆମର ଲୋକ ପରମ୍ପରା ରହିଛି, ଏହାକୁ କ'ଣ କୁହାଯାଏ? ଏହା ହେଉଛି ଏଇ ଲୋକ ସଂସ୍କୃତିର ବହୁତ ବିସ୍ତୃତ ବିଭାଗ। ଏଥିରେ କ'ଣ ଯେ ଲୋକମାନସର ରୂପ ଓ କାର୍ଯ୍ୟ ରୂପ ପୂର୍ଣ୍ଣ ମାତ୍ରାରେ ପ୍ରତିଫଳିତ ହୁଏ। ମାନେ ମଣିଷ ମନରେ ଯେଉଁ ସବୁ ଭାବନା ଉଙ୍କି ମାରେ, ତାହାକୁ ଯେତେବେଳେ ଆମ ମନରେ କିଛି ବିଶ୍ୱାସ ଜନ୍ମ ହେଉଛି, କିଛି ଧର୍ମ, ଯେମିତିକି କିଛି ଭୂତ, ପ୍ରେତ, ଭାଗ୍ୟ, ଏସବୁର ଯେଉଁ ବିଶ୍ୱାସ ଆମ ମନ ଭିତରେ ଆସୁଛି, ତ ସେଇଆକୁ ହିଁ ଆମର ଲୋକ ପରମ୍ପରା ଭାବରେ ଗ୍ରହଣ କରାଯାଏ। ପଶୁ, ପକ୍ଷୀ, ସରୀସୃପ, ଜଡ଼ବସ୍ତୁ ପ୍ରଭୃତିରେ ଆତ୍ମା ବା ଶକ୍ତିର ଆରୋପଣ କରି ସେମାନଙ୍କର ପୂଜା କରିବା, ରୋଗ, ବିପଦ ଆପଦ ପ୍ରଭୃତିଙ୍କୁ ଦେବତାଙ୍କୁ କୋପ ବୋଲି ମନେ କରିବା, ସ୍ୱର୍ଗ, ନର୍କ, ପାତାଳ, ଦେବାଦେବୀ ସୃଷ୍ଟି ସମ୍ପର୍କୀୟ ବିଶ୍ୱାସ ଇତ୍ୟାଦିକୁ ବିଶ୍ୱାସର ଉତ୍ପତ୍ତି ସ୍ଥଳ ଲୋକମାନସ। ତେବେ ଲୋକମାନସର ଅନ୍ତର୍ଭୁକ୍ତ କିଏ କିଏ ସବୁ? ଯେ ଯେତେବେଳେ ଗୋଟେ ମଣିଷ ମନରେ ଯାହା ସବୁ ଉତ୍ପନ୍ନ ହେଉଛି, ତେବେ ସେ କିଛି ପଶୁପକ୍ଷୀକୁ କେତେବେଳେ ଆତ୍ମା ଭାବରେ ଗ୍ରହଣ କରୁଛି, କିମ୍ବା କିଛି ବୃକ୍ଷକୁ ସେ ଯେମିତି ଲିମ୍ବ ଗଛକୁ ପୂଜା କରୁଛି, କି କେତେବେଳେ ସାହାଡ଼ା ବୃକ୍ଷକୁ ପୂଜା କରୁଛି, କେତେବେଳେ ଅଶ୍ୱତ୍ଥ ଗଛକୁ ପୂଜା କରୁଛି। ପୁଣି ସ୍ୱର୍ଗ, ନର୍କ, ପାତାଳ, ଯେମିତି ଆମେ ଯଦି କିଛି ଭୁଲ କାମ କରିବା ତାହେଲେ ଆମେ ନର୍କରେ ପଡ଼ିବା, ଆମର କିଛି ଲୋକଙ୍କ ମନ ଭିତରେ ଆସେ। ଆଉ ଯଦି ଭଲ କାମ କରିବା ତାହେଲେ ସ୍ୱର୍ଗକୁ ଗମନ କରିବା, ଭଗବାନ ସବୁ ସ୍ୱର୍ଗରେ ବସବାସ କରୁଛନ୍ତି। ଏସବୁ ଯେଉଁ ରହିଛି, ତାହାକୁ ଆମେ ଆମ ଯେଉଁ ମଣିଷର ମନ ଭିତରର ଯେଉଁ ସବୁ ତା'ର ଲୋକ ମାନସର ରୂପ ଓ କାର୍ଯ୍ୟ ରୂପକୁ ଆମେ ଏଇଥିରେ ଆମେ ଦେଖିବାକୁ ପାଇବା। ହେଲା, ପୁନଶ୍ଚ ଏହି ବିଭାଗରେ ନିର୍ଦ୍ଦିଷ୍ଟ ସମାଜରେ ପ୍ରଚଳିତ ଲୋକାଚାର, ଦୈନନ୍ଦିନ ସାମାଜିକ ଆଚାର ସବୁକୁ ନିଆଯାଇପାରେ। ଏହି ସାମାଜିକ ଆଚାର ହେଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ, ଅତିଥି ସତ୍କାର, ବିଭିନ୍ନ ରୀତିନୀତି, ବିବାହ ନିୟମ, ଉତ୍ତରାଧିକାରୀ ନିୟମ, ପଶୁପାଳନ, ବ୍ୟବସାୟ, କୃଷି ଆଦି ବିଷୟକ ରୀତିନୀତିକୁ ମଧ୍ୟ ଏହି ବିଭାଗରେ ଅନ୍ତର୍ଭୁକ୍ତ କରାଯାଏ। ଏହାର ପ୍ରଚଳନ ସମାଜକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ବାନ୍ଧି ରଖିଥାଏ, ଆମେ ତାହା ମଧ୍ୟ ଦେଖିବାକୁ ପାଇବା। ଲୋକର ଜୀବନ ଧାରଣରେ ପରମ୍ପରାର ଗୁରୁତ୍ୱ ବହୁତ ଅଧିକ, ତାହା ମଧ୍ୟ ଆମେ ଦେଖିବାକୁ ପାଇବା। ମଣିଷ ଆଦିମ କାଳରୁ କରିଆସିଥିବା ଧର୍ମାଚାର ମଧ୍ୟ ଉପରୋକ୍ତ ବିଭାଗରେ ଆମେ ଦେଖିଲେ, ଯେମିତି ଲୋକର ଅସାଧାରଣ ଭୌତିକ, ଆଧିଭୌତିକ ବିଶ୍ୱାସର କାର୍ଯ୍ୟରୂପ ହେଉଛି ଧର୍ମାଚାର। ଯେତେବେଳେ ସେ କୌଣସି ମନେକର ଗୋଟେ ପଥରକୁ ସେ ପୂଜା କରୁଛି, କିମ୍ବା ଗୋଟେ ଲିମ୍ବ ଗଛକୁ ପୂଜା କରୁଛି, କିମ୍ବା ଗୋଟେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରୁଛି, କିମ୍ବା ସାହାଡ଼ା ବୃକ୍ଷକୁ ପୂଜା କରୁଛି, ତ ତା'ର ମନ ଭିତରର ଯେଉଁ ବିଶ୍ୱାସ ରହିଛି, ଅସାଧାରଣ ଆଧିଭୌତିକ କିମ୍ବା ଭୌତିକ ବିଶ୍ୱାସର ରୂପ ହେଉଛି ଧର୍ମାଚାର। ପରଲୋକ ପ୍ରତି ଥିବା ବିଶ୍ୱାସ ଯୋଗୁଁ ନାନା ଧରଣର ଆଚାର, ଓଷା, ବ୍ରତ, ଅନୁଷ୍ଠାନ, ପର୍ବ, ମେଳା, ଯାତ୍ରା, ଉତ୍ସବ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଧର୍ମୀୟ ଅନୁଷ୍ଠାନ, ପୂଜା ପଦ୍ଧତି, ପଶୁ ବଳି ଇତ୍ୟାଦି ଲୋକର ଜୀବନରେ ଓତପ୍ରୋତ ଭାବରେ ଜଡ଼ିତ ଥିବାର ଆମେ ଦେଖିବାକୁ ପାଇବା। ତେବେ ଯେତେବେଳେ ଗୋଟେ ଛୋଟ ପିଲାଟିଏ ଜନ୍ମ ହେଉଛି, ତା'ର ପଞ୍ଚୁଆତି ଷଷ୍ଠୀ ହେଉଛି, ତା'ର ପରବର୍ତ୍ତୀ ସମୟରେ ଏକୋଇଶିଆ ଦିନ ସତ୍ୟନାରାୟଣ ପୂଜା ହେଉଛି, ଧୀରେ ଧୀରେ ସେ ବଡ଼ ହେଉଛି, ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଯାତ୍ରା ହେଉଛି, ଅନୁଷ୍ଠାନ ହେଉଛି, ପର୍ବପର୍ବାଣି, ଯେମିତି ଆମର ରଜ ପର୍ବ ରହିଛି, ସାବିତ୍ରୀ ଓଷା ରହିଛି, ମାର୍ଗଶିର ମାସରେ ଲକ୍ଷ୍ମୀଙ୍କ ପୂଜା ରହିଛି, ରଥଯାତ୍ରା ରହିଛି, ଦୋଳଯାତ୍ରା ରହିଛି। ଏସବୁ ଗୋଟେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତା'ର ଏଇ ଅନୁଷ୍ଠାନ, ପର୍ବପର୍ବାଣି, ମେଳା, ଉତ୍ସବ ଓତପ୍ରୋତ ଭାବରେ ଜଡ଼ିତ ହେବାର ଆମେ ଦେଖିବାକୁ ପାଇବା।
ତେବେ ଲୋକ ଦେବତା ଭୂମିକା ଲୋକ ସଂସ୍କୃତିରେ ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏଇଟା ମନେ ରଖିବ, ଲୋକ ଦେବତାର ଭୂମିକା ଏଇ ଲୋକ ସଂସ୍କୃତିରେ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏଇ ଲୋକମାନେ ହିଁ ଯାହାକୁ ଦେବତା ଭାବରେ ପୂଜା କରନ୍ତି, ତାଙ୍କର ମାନସ ପଟରେ ସେ କୌଣସି ବସ୍ତୁକୁ କିମ୍ବା କୌଣସି ପଦାର୍ଥକୁ ପୂଜା କରନ୍ତି, ଆମେ ତାହା ଦେଖିବାକୁ ପାଇବା। ବୁଝିହେଲା? ତାପରେ ଦେଖିବା 2 ନମ୍ବରରେ ରହିଛି ସାମାଜିକ ରୀତିନୀତି। ସାମାଜିକ ରୀତିନୀତି କ'ଣ ନା ଲୋକ ପରମ୍ପରାର ଅସଂଖ୍ୟ ଉପାଦାନ ଭିତରୁ ସଂସ୍କୃତି ଉପାଦାନ ସବୁକୁ ଏହି ବିଭାଗର ଗ୍ରହଣ କରାଯାଇଛି। ଏହା ଲୋକ ସଂସ୍କୃତିର ବିଶେଷ ବିଭାଗ। ସମୟର ପରିବର୍ତ୍ତନ ସହିତ ଲୋକର ବିଶ୍ୱାସ ମନ୍ଥର ହେଲେ ବି ଅନବରତ ହୋଇ ଚାଲିଛି। ତାର କିଭଳି ଭାବରେ ବିକାଶ ହୋଇଛି ନା ଲୋକର ବୌଦ୍ଧିକ ବିକାଶ, ଦୀର୍ଘ ବର୍ଷର ଅନୁଭବଜନିତ ଜ୍ଞାନ ଓ ବେଦଧାରା ସହିତ ସହାବସ୍ଥାନ ଯୋଗୁଁ ପରମ୍ପରାକୁ ତର୍ଜମା, ବ୍ୟାଖ୍ୟା ଓ ବିଶ୍ଳେଷଣ କରିବାର କ୍ଷମତା ରହିଛି। ଯେତେବେଳେ ଗୋଟେ ଛୋଟ ପିଲାଟେ ଜନ୍ମ ହେଉଛି, ଧୀରେ ଧୀରେ ତାର କ'ଣ ହେଉଛି, ବିକାଶ ହେଉଛି। ତାର ଗୋଡ଼ ଗୁଡ଼ିକ ଛୋଟ ଛୋଟ ଥିଲା, ତା ଗୋଡ଼ ସବୁ ବଡ଼ ହେଉଛି, ହାତ ସବୁ ବଡ଼ ହେଉଛି, ସେ ଧୀରେ ଧୀରେ ଚାଲୁଛି, ତାପରେ ଦୌଡ଼ୁଛି, ତାପରେ ପାଠ ସାଠ ଆରମ୍ଭ କରୁଛି। ତ ଯେମିତି ତାର ବିକାଶ ହେଉଛି, ସଂସ୍କୃତି ସମାଜର ମଧ୍ୟ ସେଇଭଳି ଭାବରେ ବିକାଶ ହେଉଛି, ପରମ୍ପରାକୁ ସେ ତର୍ଜମା କରୁଛି, ଏହା ଆମେ ଦେଖିବାକୁ ପାଇବା। ବିବାହ ହେଉ, ପ୍ରଥା ହେଉ, ନାରୀ ପ୍ରତି ସମ୍ମାନ ହେଉ, ପ୍ରକୃତି ବୋଧ ହେଉ, ଅଗାଧ ପ୍ରେମ ଭକ୍ତି, ଅତିଥି ସତ୍କାର, ସରଳତା, ନିଷ୍କପଟତା ଇତ୍ୟାଦି ମଧ୍ୟ ଆମେ ଦେଖିବାକୁ ପାଇବା। ଲୋକାଧାରାରେ ପ୍ରଚଳିତ ନୃତ୍ୟ, ବାଦ୍ୟ, ବାଦ୍ୟଯନ୍ତ୍ର, କଳା, ସ୍ଥାପତ୍ୟ ଇତ୍ୟାଦି ଅଞ୍ଚଳରେ ମଧ୍ୟ ଲୋକ ସଂସ୍କୃତିର ପରିଚୟ ପ୍ରଦାନ କରେ। ତେବେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଯେଉଁ ଗୋଷ୍ଠୀର ଲୋକ ବସବାସ କରନ୍ତି, ତାଙ୍କ ଦ୍ୱାରା ପ୍ରଚଳିତ କିଭଳି ଭାବରେ ନୃତ୍ୟ ଆମେ ଦେଖିବା। ଆମର ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ରହିଛି, ଛଉ ନୃତ୍ୟ ରହିଛି, ଦଣ୍ଡ ନୃତ୍ୟ ରହିଛି, କେତେ ପ୍ରକାରର ନୃତ୍ୟ ରହିଛି। ତେବେ ସେସବୁ କ'ଣ ସେଇ ଅଞ୍ଚଳର ଲୋକ ସଂସ୍କୃତିର ପରିଚୟ କ'ଣ କରେ ନା ପ୍ରଦାନ କରେ। ସଂସ୍କାର, ଧର୍ମୀୟ ନୀତି, ଧାର୍ମିକ ପରମ୍ପରା, ଲୋକୋତ୍ସବ, ପୂଜା, ବ୍ରତ, ଅନୁଷ୍ଠାନ, ଧର୍ମ, ଧାର୍ମିକ ଉତ୍ସବ, ମେଳା ଆଦି ସବୁ କ'ଣ ରହୁଛି ନା ଏଇ ବିଭାଗର। ଯେତେବେଳେ ଗୋଟିଏ ଆମେ ଦେଖିବା, ଆମେ ହିନ୍ଦୁମାନେ ରହିଛେ, ହିନ୍ଦୁମାନଙ୍କର ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ରହିଛି। ଆମର ରଜ ହେଉ କିମ୍ବା ରଥଯାତ୍ରା ହେଉ କିମ୍ବା ଏଇ ଯେଉଁ ସାବିତ୍ରୀ ବ୍ରତ ହେଉ, ଲକ୍ଷ୍ମୀ ପୂଜା ହେଉ, ଅନେକ ପ୍ରକାରର ଓଷା ବ୍ରତ ରହିଛି। ସେଇଭଳି ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ଅନେକ ପ୍ରକାରର ଓଷା ବାର, ଓଷା ଆଉ ବ୍ରତ ରହିଛି ମଧ୍ୟ ଆମେ ଦେଖିବାକୁ ପାଇବା। ତେବେ ଗୋଟିଏ ଜାତିର ଲୋକ, ଗୋଟିଏ ଗୋଷ୍ଠୀର ଲୋକ ଯେତେବେଳେ ଗୋଟିଏ ଜାଗାରେ ତାଙ୍କର ବସବାସ କରୁଛନ୍ତି, ତାଙ୍କର ଯେଉଁ ଧର୍ମ ରହିଛି, ତାଙ୍କର ଯେଉଁ ନୃତ୍ୟ, କଳା, ସ୍ଥାପତ୍ୟ ରହିଛି, ତାହା ସବୁ ଏଇ ବିଭାଗର ଅନ୍ତର୍ଭୁକ୍ତ ଭାବେ ଆମେ ଦେଖିବାକୁ ପାଇବା। ତାପରେ ଆମେ ଦେଖିବା ଲୋକ ଅଭିବ୍ୟକ୍ତି। ତେବେ ଲୋକ ଅଭିବ୍ୟକ୍ତି କ'ଣ ନା ଏହା ଲୋକ ସଂସ୍କୃତିର ଅନ୍ୟତମ ବିଶିଷ୍ଟ ବିଭାଗ। ମଣିଷର ସୃଷ୍ଟି କାଳରୁ ଏହାର ପ୍ରକ୍ରିୟା ବିଭିନ୍ନ ମାଧ୍ୟମରେ ଗତିଶୀଳ ହୋଇଛି। ମଣିଷ ନିଜକୁ ଅଭିବ୍ୟକ୍ତ କରିବା ପାଇଁ ଅନେକ ମାଧ୍ୟମର ଆଶ୍ରୟ ନେଇଛି। କାଳର ପରିବର୍ତ୍ତନରେ ପ୍ରତ୍ୟେକ ମାଧ୍ୟମ ଅଧିକରୁ ଅଧିକ ବିକଶିତ ହୋଇଛି। ଏହି ଅଭିବ୍ୟକ୍ତି ଆଦିମ ଲୋକ ଓ ଶିଷ୍ଟଧାରାରେ ପ୍ରାୟତଃ ସମାନ ହୋଇଥିଲେ ମଧ୍ୟ ଅଭିବ୍ୟକ୍ତିର ଶୈଳୀ, ନିର୍ମାଣ କୌଶଳ, ଭାଷାର ସ୍ୱରୂପର ଅନେକ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଯେତେବେଳେ ଆମେ ପାଠ ପଢ଼ିନଥିଲେ କ'ଣ ହେଉଥିଲା? ସେତେବେଳେ ଆମେ ସମସ୍ତଙ୍କୁ ତୁ ତା ବ୍ୟବହାର କରୁଥିଲେ। ଯେତେବେଳେ ଆମେ ପାଠ ଜାଣିଲେ, ସେତେବେଳେ ଆମେ କାହାକୁ କିଭଳି ଭାବରେ ବ୍ୟବହାର କରିବା, କାହାକୁ ତୁମେ କହିବା, କାହାକୁ ଆପଣ କହିବା, ମାନେ ଗୋଟେ ଶିଷ୍ଟ ସଂସ୍କୃତି, ଗୋଟେ ସାଧାରଣ ଅଶିକ୍ଷିତରୁ ଆମେ ଶିକ୍ଷିତକୁ ଯେତେବେଳେ ଆସିଲେ, ଆମର ବ୍ୟବହାରରେ କିଭଳି ଭାବରେ ପରିବର୍ତ୍ତନ ଦେଖାଗଲା, ଆମର କଥାବାର୍ତ୍ତାରେ କିଭଳି ପରିବର୍ତ୍ତନ ଦେଖାଗଲା, ଆମେ ତାହାକୁ ଲୋକ ବ୍ୟକ୍ତିର ଅନ୍ତର୍ଭୁକ୍ତ ଦେଖିବାକୁ ପାଇବା। ତେବେ ଏହି ବିଭାଗକୁ ଆମର ତିନୋଟି ଉପବିଭାଗ ରହିଛି, ତାହା ହେଉଛି ଆମର ଧ୍ୱନିମୂଳକ, ଚିତ୍ରମୂଳକ ଏବଂ ସଂକେତ ଧର୍ମୀ। ତେବେ ପ୍ରଥମେ ଜାଣିବା ଧ୍ୱନିମୂଳକ ଅଭିବ୍ୟକ୍ତି କ'ଣ। ଧ୍ୱନିମୂଳକ ଅଭିବ୍ୟକ୍ତି କହିଲେ ଅନ୍ୟ ଦୁଇଟି ମାଧ୍ୟମ ଅପେକ୍ଷା ଏହି ମାଧ୍ୟମଟି ହେଉଛି ସବୁଠୁ ଅଧିକ ପ୍ରଭାବଶାଳୀ। ଏଇଥିରେ ଆସୁଛି ଆମର ଲୋକଗୀତ, ଲୋକକଥା, ଧର୍ମଗାଥା, ଲୋକକଥା ଏବଂ ଲୋକନାଟ୍ୟ, ଲୋକ ପ୍ରବଚନ ଏବଂ ମନ୍ତ୍ର। ମାନେ ଯେତେବେଳେ ଗୋଟେ ଜିନିଷ ଆମେ ଦେଖିବା ଶବ୍ଦ କରୁଛି, ଧ୍ୱନି କହିଲେ କ'ଣ? ଯେତେବେଳେ କୌଣସି ପ୍ରକାରର ଶବ୍ଦ ଆମେ ଶୁଣୁ, ତ ଏହାକୁ ଆମେ ଧ୍ୱନି କହୁ। ତ ଲୋକଗୀତ, ଯେତେବେଳେ ଜଣେ ଗୀତ ଗାଉଛି ତାର କିଛି ଶବ୍ଦ ଆସୁଛି, ଲୋକ କଥା କହୁଛି ସେତେବେଳେ ମଧ୍ୟ କିଛି ଶବ୍ଦ ଆସୁଛି। ତ ଆମେ ଯେଉଁ ଶବ୍ଦ ସବୁ ଶୁଣିବା ତାହା ହେଉଛି ଧ୍ୱନିମୂଳକର ଅନ୍ତର୍ଭୁକ୍ତ। ଏହା ଲୋକ ସଂସ୍କୃତିର ମଧ୍ୟ ଭାଷା ରୂପ ଭାବରେ ପରିଗଣିତ। ଏହାକୁ ଭାଷା, ସ୍ୱର ଓ ସଙ୍ଗୀତ ଦୃଷ୍ଟିରୁ ଆମେ ତିନି ଭାଗ କରି ଆଲୋଚନା କରିବା।
ପ୍ରଥମେ ଏହାକୁ ଭାଷା ଭାବରେ ଗ୍ରହଣ କରିବା, ଦ୍ୱିତୀୟରେ ସ୍ୱର ଭାବରେ ଗ୍ରହଣ କରିବା ଏବଂ ତୃତୀୟରେ ସଙ୍ଗୀତ ଭାବରେ ମଧ୍ୟ ଆମେ ଗ୍ରହଣ କରିବା। ତେବେ ଏଇ ଯେଉଁ ଧ୍ୱନିମୂଳକ ଅଭିବ୍ୟକ୍ତି ରହିଛି, ଭାଷା କହିଲେ ଆମର କାହାଣୀ, କଥା, ନାଟ୍ୟ ଏସବୁରେ ଯାଉଛି। ସ୍ୱର କହିଲେ ଯେଉଁ ଗୀତଟି ଆମେ ଗାଉଛେ ତା'ର ସ୍ୱରଟି କିଭଳି ସୁମଧୁର ସୁଶୀଳ ରହୁଛି ଏବଂ ସଙ୍ଗୀତ କହିଲେ ଆମେ କେତେ ମାତ୍ରାରେ ତାହାକୁ ଗାଇପାରୁଛେ। ପ୍ରଥମେ ଆମେ ଜାଣିବା ଭାଷା। ଏହା ମନୁଷ୍ୟର ଅପ୍ରାଚୀନ ଅଭିବ୍ୟକ୍ତର ମାଧ୍ୟମ ହୋଇଥିଲେ ବି ସବୁଠାରୁ ଏଇଟା ହେଉଛି ଶକ୍ତିଶାଳୀ। ଏହାକୁ ସାଧାରଣତଃ ସାମାଜିକ ଆବଶ୍ୟକତା ପାଇଁ ଯେତେ ସରଳ ଭାବରେ ବ୍ୟବହାର କରାଯାଏ, ଅନ୍ୟ କୌଣସି ମାଧ୍ୟମରେ ସମ୍ଭବ ହୁଏ ନାହିଁ। ଏହି ମାଧ୍ୟମ ଯେତେବେଳେ କଳାତ୍ମକ ରୂପ ନେଇ ଲୋକର ମୁଖରୁ ନିର୍ଗତ ହୁଏ, ସେତେବେଳେ ତାହା ହୁଏତ ଲୋକଗୀତ ହୁଏ କିମ୍ବା ଲୋକକଥା ହୁଏ କିମ୍ବା ଲୋକଗାଥା ହୁଏ କିମ୍ବା ଲୋକ ବଚନିକ ହୁଏ। ଏସବୁ ଲୋକ ସାହିତ୍ୟ ବୋଲି ଆମେ କହିଥାଉ। ଲୋକ ସାହିତ୍ୟ ମୁଖ୍ୟତଃ ମୌଖିକ ଭାଷାକୁ ମାଧ୍ୟମ କରିଥାଏ। ଆଧୁନିକ ସମୟରେ ଲୋକ ସଂସ୍କୃତିର ସଂଗ୍ରାହକ ଗବେଷକ ଦ୍ୱାରା ଲୋକ ସାହିତ୍ୟ ସଂଗୃହୀତ ହୋଇ ଲିପିବଦ୍ଧ ହୋଇଛି। ତ ଯେତେବେଳେ ଆମେ ଭାବର ଆଦାନ ପ୍ରଦାନ କରୁ, ମୁଁ ଯେତେବେଳେ ତୁମମାନଙ୍କୁ କିଛି କହୁଛି, ତୁମେମାନେ ମୋତେ କିଛି କହୁଛ, ତେବେ ଆମେ ଆମର ଭାବର ଆଦାନ ପ୍ରଦାନ କରୁଛେ। ଏଇ ଭାଷା ମାଧ୍ୟମରେ ହିଁ ଭାବର ଆଦାନ ପ୍ରଦାନ ହେଉଛି। ମୁଁ ମୋର ମନ କଥା ତୁମ ପାଖରେ କହିପାରୁଛି, ତୁମେ ତୁମର ପାଠ କଥା କିଛି କହିପାରୁଛ କିମ୍ବା ତୁମ ବାପା ମାଆଙ୍କୁ କହିପାରୁଛ। ତ ଏଇ ଯେଉଁ ଭାବର ଆଦାନ ପ୍ରଦାନ କିଭଳି ହୁଏ? ଆମର ଏଇ ଭାଷା ମାଧ୍ୟମରେ ହୁଏ। ତ ପ୍ରାଥମିକ ସ୍ତରରେ ଲୋକ ସଂସ୍କୃତି ଲୋକମାନେ ଲେଖିବା ଜାଣିନଥିଲେ, ତ ସେମାନେ କେବଳ ତାଙ୍କର କଥାକୁ ହିଁ କହିବା ଜାଣିଥିଲେ। ସେମାନେ ଗୋଟିଏ ମୁହଁରୁ ଆଉ ଗୋଟିଏ ମୁଖକୁ ସେ କଥାଟି ଆମର ଯାହା ପ୍ରଚଳିତ ରହିଥିଲା, ତାହାକୁ ଆମେ ଭାଷା ବୋଲି କହୁଛେ। ଯେ ପୂର୍ବରୁ ମଧ୍ୟ ଗୁରୁକୁଳ ଆଶ୍ରମ ରହିଥିଲା, ସେଇଠି ଆମର କୌଣସି ପ୍ରକାରର ବହି ପଢ଼ାଯାଉନଥିଲା। ସେଇଠି କ'ଣ ହେଉଥିଲା? ଗୁରୁ ଯାହା ବି ଆଦେଶ ଦିଅନ୍ତୁ, ଉପଦେଶ ଦିଅନ୍ତୁ, ଯାହା ବି ପାଠ ପଢ଼ାଉଥିଲେ, ଆମେ ଶୁଣି ଶୁଣି ମନେ ରଖୁଥିଲେ। ତ ସେଇ ସବୁକୁ ଆମେ କହିବା ଭାଷା ବୋଲିକି ହେଲା। ତାପରେ ଆମେ ଦେଖିବା ସ୍ୱର। ସ୍ୱର କ'ଣ ରହିଛି ନା ଏହା କଣ୍ଠ ନିଃସୃତ ଧ୍ୱନିକୁ ବୁଝାଏ। ଏହା ଭାଷାର ଲାଳିତ୍ୟକୁ ପ୍ରକାଶିତ କରିଥାଏ। ଏହି ସ୍ୱରର ଏକ ନିଜସ୍ୱ ଭାଷା ବା ବକ୍ତବ୍ୟ ରହିଛି, ଯାହା ହେଉଛି ସର୍ବଜନୀନ। ସେଥିରେ ଉଚ୍ଚାରିତ ଧ୍ୱନି ଭିତରେ ଶବ୍ଦାର୍ଥର ମୂଲ୍ୟ ନଥାଏ, ଥାଏ ଝଙ୍କୃତ ସ୍ୱରର ମୂଲ୍ୟ। ମାନେ ଯେତେବେଳେ ଗୋଟେ ଗୀତଟେ ଆମେ ଗାଉଛେ, ହୁଏତ ତାକୁ କିଛି ପିଲା ବୁଝିପାରନ୍ତି, କିଛି ପିଲା ବୁଝି ବି ପାରନ୍ତି ନାହିଁ। ଯେତେବେଳେ ଆମେ କିଛି କବିତା କହୁଛେ, ତ ସେ କବିତା ଯେତେବେଳେ ଆମେ କହୁଛେ, ସେ କବିତା ର ଯେଉଁ ସବୁ ୱାର୍ଡ଼ ଗୁଡ଼ାକ ରହିଛି, ଅଧା କିଛି ବୁଝି ହୁଏ, ଅଧା କିଛି ବୁଝି ହୁଏ ନାହିଁ। ତେବେ ସେ ଶ୍ରୋତାଟା ଯିଏ ଶୁଣୁଛି, ସେ ତାକୁ ବୁଝୁ କିମ୍ବା ନ ବୁଝୁ, ତ ଯିଏ ଯେତେବେଳେ ଶୁଣୁଥିବ, ସେ ତା ବୁଝୁ କି ନ ବୁଝୁ, ତା ମନକୁ କିନ୍ତୁ ମୋହିତ ହୋଇଥାଏ। ଏହାର ସ୍ପର୍ଶରେ ଶବ୍ଦ ସବୁ ଗୀତରେ ପରିଣତ ହୋଇଥାଏ। ଲୋକଗୀତରେ ଆମେ ଦେଖିବା ଅନେକ ପ୍ରକାର ମନମୋହକ ସ୍ୱର ସବୁ ରହିଛି। ତାପରେ ଆମେ ଦେଖିବା ସଙ୍ଗୀତ କ'ଣ। ସଙ୍ଗୀତ କହିଲେ କ'ଣ ନା ସ୍ୱରକୁ ନେଇ ଗୀତ ଓ ଗୀତ ସହିତ ବାଦ୍ୟଯନ୍ତ୍ରର ସହାୟତାରୁ ଲୋକଗୀତ ଯେଉଁ ଅର୍ଥ ପ୍ରକାଶ ପାଏ, ତା ହେଉଛି ଲୋକଗୀତର ସମ୍ପୂର୍ଣ୍ଣ ଯଥାର୍ଥ ଅର୍ଥ। ଯେତେବେଳେ ଆମେ କେବଳ ଯଦି ଗୀତ ଗାଉଛେ, ତାର ସ୍ୱର ମଧ୍ୟ ମନମୋହୁଛି। ଯେତେବେଳେ ସେ ଗୀତରେ ଆମେ କିଛି ବାଦ୍ୟଯନ୍ତ୍ର ବ୍ୟବହାର କରୁଛେ, ହାରମୋନିୟମ ହେଉ, ତାବଲା ହେଉ କିମ୍ବା ବିଭିନ୍ନ ପ୍ରକାର ଆଜିକାଲି ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ହେଉଛି, ଯଦି ତାହାକୁ ଆମେ ଯୋଗ କରୁଛେ, ତାହେଲେ ଆମେ ତାହାକୁ ସଙ୍ଗୀତ କହୁଛେ। ଲୋକଟିର ଆନନ୍ଦ, ବିଷାଦ, ଶୋକ, ଦୁଃଖ ଇତ୍ୟାଦି ସଙ୍ଗୀତ ତଥା ବାଦ୍ୟଯନ୍ତ୍ରର ଧ୍ୱନିରୁ ସ୍ପଷ୍ଟ ବାରି ହୁଏ। ଯେତେବେଳେ ଆମେ ଖୁସିରେ ରହୁଛେ, ସେତେବେଳେ ଆମେ ଭଲ ଗୀତ ଶୁଣୁଛେ। ଯେତେବେଳେ ଆମେ ଦୁଃଖରେ ରହୁଛେ, ସେମିତି ଆମେ ସ୍ୟାଡ଼୍ ଗୀତ ଶୁଣୁଛେ। ତ ସେଇ ବାଦ୍ୟ ଧ୍ୱନିରୁ ହିଁ କେତେବେଳେ ଦୁଃଖ, କେତେବେଳେ ଆନନ୍ଦ, କେତେବେଳେ ଶୋକ, କେତେବେଳେ ବିଷାଦ, ଏହା ସବୁ ଜାଣି ହୁଏ। ତାପରେ ଆସିବା ଚିତ୍ରମୂଳକ ଅଭିବ୍ୟକ୍ତି। ଚିତ୍ରମୂଳକ ଅଭିବ୍ୟକ୍ତି କହିଲେ କ'ଣ ନା ଚିତ୍ର ସାହାଯ୍ୟରେ ନିଜର ମନୋଭାବକୁ ବ୍ୟକ୍ତ କରିବା। ତ ପ୍ରଥମେ ଆମର ଚିତ୍ର ସାହାଯ୍ୟରେ କିଏ ସେ ମନୋଭାବ କରିଥିଲେ? ନିଅଣ୍ଡରଥଲ ମାନବ, ଯିଏକି ତାଙ୍କର ବନ୍ଧୁକୁ ନିଜର ମନର କଥାକୁ, ସେତେବେଳେ ତ ଭାଷାର ବ୍ୟବହାର ନଥିଲା, ସେ କ'ଣ କରିଥିଲେ? ଗୋଟେ ଚିତ୍ର କରିଥିଲେ, ତାଙ୍କ ମନରେ ଯେଉଁ ସବୁ ଭାବନା ଆସୁଥିଲା ତାଙ୍କ ସାଙ୍ଗକୁ ସେ ଜଣାଇବା ପାଇଁ। ତେବେ ଏଇ ଯେଉଁ କୌଶଳଟି ରହିଛି, ଏହା ବହୁତ ପୁରୁଣା ରହିଛି ଏଇ ଚିତ୍ର ମାଧ୍ୟମରେ। ଏହାର ଅନ୍ୟ ଏକ କୌଶଳ ହେଉଛି ସ୍ଥାପତ୍ୟ। ଯେତେ ଦୂର ମନେ ହୁଏ, ଏହା ଚିତ୍ରାଙ୍କନ ଠାରୁ ଅବାଚୀନ। ଲୋକ ନିଜର ସୌନ୍ଦର୍ଯ୍ୟବୋଧର ଅଭିବ୍ୟକ୍ତି କରିବା ଚିତ୍ରାଙ୍କନ। ତେବେ ଆମେ ଦେଖିବା ଏହା ମଧ୍ୟରେ ମାନେ ଏବେ ବି କିଛି କିଛି କାନ୍ଥରେ ଆମେ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ଦେଖିବାକୁ ପାଏ। ଏବେ ମଧ୍ୟ ବହୁତ ଲୋକ ଯେତେବେଳେ ଘର କରୁଛନ୍ତି, ତାଙ୍କର ଘରେ ବିଭିନ୍ନ ପ୍ରକାର ୱାଲ୍ ପେଣ୍ଟିଂ କରୁଛନ୍ତି। କିଏ ଦେଖୁଛି କିଛି ଫୁଲର ଚିତ୍ର କରୁଛନ୍ତି କିମ୍ବା ଅନେକ ପ୍ରକାରର କାର୍ଟୁନର ଚିତ୍ର ମଧ୍ୟ କରୁଛନ୍ତି, ତା ମଧ୍ୟ ଆମେ ଦେଖିବାକୁ ପାଇବା।
ତ ଦେଖିବା, ଲୋକ ମାଟି, କାଠ, ପଥର ଇତ୍ୟାଦିରେ ବହୁ ପ୍ରକାରର ପଶୁପକ୍ଷୀ, ସରୀସୃପ, ଗଛ ପ୍ରଭୃତିର ନକଲ ତିଆରି କରିଥାଏ। ଆମେ ଦେଖିବା ଯେ ଗୋଟେ ଲୋକଟି କାଠରେ କଣ୍ଢେଇ ତିଆରି କରିପାରୁଛି, ପଥରରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିପାରୁଛି। କାଠରେ ସେ ଶଗଡ଼ ତିଆରି କରୁଥିଲା ଆଗରୁ, ବର୍ତ୍ତମାନ ମଧ୍ୟ ଅନେକ ପ୍ରକାରର ତିଆରି, ଚରଖାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତିଆରି କରୁଛି। ସେଭଳି ମାଟିରେ ହାଣ୍ଡି, କଡ଼େଇ, ତା ସହିତ ଅନେକ ପ୍ରକାରର ଜିନିଷ ଆମେ ତିଆରି କରୁଥିବାର ଦେଖିବାକୁ ପାଇବା। ପଶୁ ପକ୍ଷୀ, ସରୀସୃପ, ଗଛ ଆଦିର ମଧ୍ୟ ସେ ନକଲ କରିପାରୁଛି ସେଇ କାଠ, ମାଟି ଆଉ ପଥରରେ, ଯେଉଁଥିରେ କି ଲୋକର କଳାତ୍ମକ ଅଭିବ୍ୟକ୍ତିର ସ୍ପଷ୍ଟ ସୂଚନା ମିଳେ। ଆମେ ସେଇଥିରେ କ'ଣ ଦେଖିବା ଯେ ଲୋକଟି ତାର କିଭଳି ଭାବରେ କଳା ରହିଛି, ସେ ମାଟିରୁ କିଭଳି ଭାବରେ ବିଭିନ୍ନ ପ୍ରକାରର ବସ୍ତୁ ତିଆରି କରିପାରୁଛି, କାଠରୁ କିଭଳି ଭାବରେ ବିଭିନ୍ନ ପ୍ରକାରର ବସ୍ତୁ ତିଆରି କରିପାରୁଛି। ଖଟ ହେଉ, ବେଞ୍ଚ ହେଉ, ଟେବୁଲ ହେଉ, ବିଭିନ୍ନ ପ୍ରକାରର ବସ୍ତୁ ଆମେ ତିଆରି କରୁଥିବାର ମଧ୍ୟ ଦେଖିବାକୁ ପାଇବା। ସେଭଳି ପଥରରୁ ବିଭିନ୍ନ ପ୍ରକାରର ମୂର୍ତ୍ତି, ଗଣେଶଙ୍କର ମୂର୍ତ୍ତି ହେଉ, ସରସ୍ୱତୀଙ୍କର ମୂର୍ତ୍ତି ହେଉ, ବିଭିନ୍ନ ପ୍ରକାର ମନ୍ଦିରରେ ଆମେ ଦେଖିବା ସେ ମୂର୍ତ୍ତି ମଧ୍ୟ ସେ ତିଆରି କରିପାରୁଅଛି। ଯାହାକି ଏଇ ଚିତ୍ର ସବୁ ଯେଉଁ ସବୁ ରହିଛି, ସେ ଜୀବନଶୈଳୀକୁ ରୁଚିବୋଧ କରିପାରୁଛି। ତାପରେ ଦେଖିବା ସଂକେତ ଧର୍ମୀ ଅଭିବ୍ୟକ୍ତି। ଏଇ ସଂକେତ ଧର୍ମ ଅଭିବ୍ୟକ୍ତି କହିଲେ କ'ଣ ନା, ମଣିଷ ପାଇଁ ଏହା ସବୁଠାରୁ ଅଧିକ ପ୍ରାଚୀନ। ଏଥିରେ ଅନ୍ୟ କୌଣସି ବାହ୍ୟ ବସ୍ତୁର ସାହାଯ୍ୟ ନ ନେଇ ନିଆଯାଇ ନଥାଏ। ଏଇଟା କ'ଣ ହେଇଥାଏ ନା, ବ୍ୟକ୍ତି ନିଜର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ ନିଜର ଭାବକୁ ପ୍ରକାଶ କରିବାର ପ୍ରୟାସ କରିଥାଏ। ଏହାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଯେ ଆମେ କ'ଣ ସେଠି ଦେଖୁଥିଲେ ଯେ ଭାବକୁ ପ୍ରକାଶ କରିବା ପାଇଁ ଚିତ୍ରର ବ୍ୟବହାର କରୁଥିଲା, ଆଉ କିଛି ଦେଖିଲେ ଯେ ସେ କାଠ କିମ୍ବା ପଥର କିମ୍ବା ମାଟିକୁ ବ୍ୟବହାର କରୁଛି। କିନ୍ତୁ ଏଇଥିରେ ଆମେ ଦେଖିବା ସେ ଦୁଇଟି ମାଧ୍ୟମ, ଯାହାକୁ ସେ ନିଜର ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ କହିଲେ ଠାର ସାହାଯ୍ୟରେ ବୁଝାଉଛି କିମ୍ବା ଅଭିନୟ କରୁଛି। ତ ପ୍ରଥମେ ଜାଣିବା ଠାର। ଠାର କ'ଣ? ଆମେ ଦେଖିଛେ ଯେତେବେଳେ କାହାର ପାଟି ଫିଟେନି, ସେ କ'ଣ କରେ? ଯେତେବେଳେ ଗୋଟେ ଛୋଟ ଛୁଆଟେ ଥାଏ, ତାର ପାଟି ବି ଫିଟି ନଥିବ, ସେ କ'ଣ କରୁଛି ନା, ସେ ଠାର ସାହାଯ୍ୟରେ ଯେତେବେଳେ ତାକୁ ଶୋଷ ଲାଗୁଛି କିମ୍ବା ଭୋକ ଲାଗୁଛି, ସେ ତା ମାଆକୁ କହିପାରୁଛି। ତ ଏହା ହେଉଛି କ'ଣ ବହୁତ ପ୍ରାଚୀନତମ। ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ଅଙ୍ଗ ଦ୍ୱାରା, ଗୋଟିଏ ହେଉଛି ଧ୍ୱନି ଦ୍ୱାରା। ହାତ ଠାରିବା, ହାତ ମାରିବା, ବିଧା ଉଠାଇବା, ଆଖି ଦେଖାଇବା ଭଳି ଠାର ଅଙ୍ଗ ପ୍ରଦର୍ଶନ ହିଁ କରିଥାଏ। ସେଇଭଳି ଗଳା ଖଙ୍କାରିବା, କାଶିବା, ସୁସୁରି ମାରିବା କିମ୍ବା ଅନ୍ୟ ବିବିଧ ଧ୍ୱନି ସୃଷ୍ଟି କରି ସଂକେତ ଦିଆଯାଇଥାଏ, ତାହାକୁ ଆମର କ'ଣ କୁହାଯାଇଥାଏ? ତା ଧ୍ୱନି। ଯେତେବେଳେ ଗୋଟେ ଛୋଟ ଛୁଆକୁ ଭୋକ କରୁଛି, ସେ ତ ତାର ପାଟି ଫିଟିନି, ସେ କ'ଣ କରୁଛି? କାନ୍ଦୁଛି। ସେଇଟା କ'ଣ ଧ୍ୱନି ଉତ୍ପନ୍ନ କରୁଛି। ଆଉ ଗୋଟେ ଯେତେବେଳେ ଗୋଟେ ପିଲା ସେ କଥା କହିପାରୁନି, ତାକୁ ପାଣି ଦରକାର, ତାକୁ ଶୋଷ ଲାଗୁଛି, ସେ କ'ଣ କରୁଛି ନା ଠାର କିମ୍ବା ଯଦି କାହାକୁ ସେ ମାରିବାକୁ ହାତ ଉଠାଉଛି ବେଳେବେଳେ, କିମ୍ବା ବିଧା ମାରୁଛି। ସେ ଯେତେବେଳେ ବିଧା ଉଠାଉଛି, ଆମେ ତାହାକୁ କହିବା ସେ ଅଙ୍ଗ ଦ୍ୱାରା କରୁଛି। ତାହା ହେଉଛି ଆମେ ଦେଖିବାକୁ ପାଇବା। ସ୍ୱତନ୍ତ୍ର ଭାବରେ ନିଚ୍ଛକ ଅଙ୍ଗ ମୁଖ ହେଉ, ମୁଖ ବ୍ୟତୀତ ଚୁଡ଼ି, ପାଉଁଜି, କବାଟ ଇତ୍ୟାଦି ବାହ୍ୟ ବସ୍ତୁ ସାହାଯ୍ୟରେ ଧ୍ୱନି ସୃଷ୍ଟି କରି ସଂକେତ ଦେବା କାର୍ଯ୍ୟ କରାଯାଇଥାଏ। ବେଳେବେଳେ ପାଟି ମଧ୍ୟରେ, ବେଳେବେଳେ ଗୋଡ଼ କଚାଡ଼ିକି, ବେଳେବେଳେ କବାଟ ବାଡ଼େଇକି ମଧ୍ୟ କିଛି ଧ୍ୱନି ସୃଷ୍ଟି କରନ୍ତି, ତାହାକୁ ଆମେ କହିଥାଉ ଠାର। ତାପରେ ଦେଖିବା ଆମେ ଅଭିନୟ। ଅଭିନୟ କ'ଣ ନା, ଅଙ୍ଗ ଚାଳନା ଯେତେବେଳେ କଳାତ୍ମକ ହୁଏ, ସେତେବେଳେ ତାହା ଅଭିନୟ ଓ ନୃତ୍ୟ ରୂପ ଧାରଣ କରେ। ଉଭୟ ଅଭିନୟ ଓ ନୃତ୍ୟରେ ଲୋକର ସୌନ୍ଦର୍ଯ୍ୟବୋଧ, କଳା କୌଶଳର ସ୍ପଷ୍ଟ ସୂଚନା ମିଳିଥାଏ। ଏହି ମାଧ୍ୟମ ହେଉଛି ଭାଷା, ସ୍ୱର, ସଙ୍ଗୀତ ପ୍ରଭୃତିର ଯଥାର୍ଥ ମିଶ୍ରଣ ଘଟିଲେ ଏବଂ ସୁସଂଗଠିତ ଭାବରେ ପ୍ରଦର୍ଶନ ହେଲେ ନାଟର ନିର୍ମାଣ ହୋଇଥାଏ ଓ ପରବର୍ତ୍ତୀ କାଳରେ ଶିଷ୍ଟ ଧାରାରେ ହୁଏତ ନାଟକର ପରିକଳ୍ପନା କରାଯାଇଥାଏ। ତେବେ ଆମେ ଦେଖିବା ଯେଉଁ ରାମଲୀଳା ହେଉ କିମ୍ବା କୃଷ୍ଣ ଲୀଳା ହେଉ, ଗାଁ ଗାଁରେ ସବୁ ହୁଏ। ତ ସେଇଟା ହେଉଛି ଅଭିନୟ, ଯେ ଅଙ୍ଗ ଚାଳନା ସହିତ ସେଥିରେ ଯଦି କିଛି ପ୍ରକାରର ଧ୍ୱନି ମିଶୁଛି, କିଛି ପ୍ରକାରର ସଙ୍ଗୀତ ମିଶୁଛି, ତାହାକୁ ଆମେ ଅଭିନୟ ଭାବରେ ଗ୍ରହଣ କରିଥାଉ। ପରବର୍ତ୍ତୀ ସମୟରେ ସେଇ ଛୋଟ ଛୋଟ ଅଭିନୟକୁ ଗୋଟେ ଗୋଟେ ବଡ଼ ଲୀଳା ମାଧ୍ୟମରେ ଆମେ ଦେଖୁଛେ, ତାହା ଶ୍ରୋତାମାନଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ତାକୁ ବେଶ ଆନନ୍ଦଦାୟକ କରିବାରେ ସାହାଯ୍ୟ କରୁଛି। ତାପରେ ଦେଖିବା ଲୋକ ବିଜ୍ଞାନ ବା ଲୋକ ବିଦ୍ୟା। ବିଶେଷ ଜ୍ଞାନ ବା କୌଶଳ ଅର୍ଥରେ ଏଠାରେ ବିଜ୍ଞାନକୁ ନିଆଯାଇଛି। ଏହାକୁ ଲୋକବିଦ୍ୟା ବୋଲି ଗ୍ରହଣ କରାଯାଏ। ତେବେ ଲୋକବିଦ୍ୟା କହିଲେ କ'ଣ ନା, ବିଶେଷ ଜ୍ଞାନ କୌଶଳ ଯାହା ପାଖରେ ରହିଛି, ତାହାକୁ ଆମେ ଲୋକବିଦ୍ୟା ବୋଲି କହିବା। କାରଣ ଏହି ପରମ୍ପରାଗତ ହୋଇଥିଲେ ବି ଶିକ୍ଷା ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ଲୋକ ବା ବ୍ୟକ୍ତି ପରମ୍ପରାଗତ ଅନୁଭୂତିର ଐତିହାସିକତାରୁ ଜ୍ଞାନ ଆହରଣ କରିଥାଏ କିମ୍ବା ଅନ୍ୟ ଅନୁଭୂତି ସମ୍ପନ୍ନ ଲୋକଠାରୁ ବିଶେଷ ଜ୍ଞାନ ବା କୌଶଳ ଶିକ୍ଷା ଲାଭ କରିଥାଏ। ଏହି ବିଶେଷ ଜ୍ଞାନକୁ ଆଧାର କରି ଲୋକ ସମାଜରେ କେତେକ ଜାତିର ସୃଷ୍ଟି ହୋଇଛି। ତେବେ ଏଇ ଲୋକବିଦ୍ୟା କହିଲେ କ'ଣ ଦେଖିବା। ଆମେ ଯେତେବେଳେ କୌଣସି ଗୋଟେ ଯଦି ମାଟିରୁ ଯେଉଁ ସବୁ ଜିନିଷ ତିଆରି କରୁଛନ୍ତି, ତାହାଙ୍କୁ ଆମେ କୁମ୍ଭାର ବୋଲି କହୁଛେ। ସେ ମାଟି ଉପରେ ବିଶେଷ ଜ୍ଞାନ ରଖିଛନ୍ତି। ଯେ କାଠରୁ ବିଶେଷ ଜ୍ଞାନ ରଖିଛନ୍ତି, କାଠରୁ ବିଭିନ୍ନ ପ୍ରକାରର ତିଆରି କରିପାରୁଛନ୍ତି, ଯେମିତି ଖଟ ହେଉ, ଟେବୁଲ ହେଉ, ବେଞ୍ଚ ହେଉ କିମ୍ବା କବାଟ ହେଉ, ଝରକା ହେଉ, ଏସବୁ ତିଆରି କଲେ ଆମେ ତାକୁ ସେ କାଠ ଉପରେ ବିଶେଷ ଜ୍ଞାନ ରଖିଛନ୍ତି, ତାକୁ ଆମେ ବଢ଼େଇ ବୋଲି କହୁ। ଲୁହାରୁ ଯିଏ ସବୁ ବିଭିନ୍ନ ପ୍ରକାରର ଜିନିଷ ତିଆରି କରୁଛନ୍ତି, ପନିକି ହେଉ, କୋରଣା ହେଉ କି ବିଭିନ୍ନ ପ୍ରକାରର ଜିନିଷ ହେଉ ଲୁହାରୁ, ତାହାକୁ ଆମେ ଲୁହୁରା ବୋଲି କହୁ। ଚମଡ଼ାରୁ ଯେଉଁ ସବୁ ଜିନିଷ, ଚମଡ଼ାର ବ୍ୟାଗ୍ ହେଉ କିମ୍ବା ବେଲ୍ଟ ହେଉ କିମ୍ବା ଜୋତା ହେଉ, ତାହାକୁ ଆମେ ଚମାର ବୋଲି କହୁଥିବାର ଆମେ ଦେଖିବାକୁ ପାଇବା। ଇତ୍ୟାଦି ଆମର ଅନେକ ପ୍ରକାରର ରହିଛନ୍ତି। ଦେଖିବା ଆମେ ଯେ କେବଳ ଏତିକି କୁମ୍ଭାର, ବଢ଼େଇ, ଲୁହୁରା, ଚମାର ନୁହନ୍ତି, ଆହୁରି ବିଭିନ୍ନ ପ୍ରକାରର ଜିନିଷ ଉପରେ ତାଙ୍କର ବିଶେଷ ଜ୍ଞାନ ରହିଥିବାରୁ ତାହାଙ୍କୁ ଆମେ ସବୁ ଗୋଷ୍ଠୀଙ୍କୁ ଅଲଗା ଅଲଗା ନାମ ବା ଅଲଗା ଅଲଗା ଜାତି ଭାବରେ ଜାଣିଛୁ। ସେଇଭଳି ଚେରମୂଳି ଔଷଧ, ଗୁଣିଗାରେଡ଼ି ପ୍ରଭୃତି ସାଧାରଣ ତାହାଙ୍କୁ ଆମେ ବୈଦ୍ୟଗୁରୁ ବା ଗୁଣିଆ ଠାରୁ ଶିକ୍ଷା କରାଯାଇଥାଏ। ଏଭଳି ଅନେକ ବୈଷୟିକ କୌଶଳ ରହିଛି, ଯାହାକି ଗୁରୁଙ୍କ ଠାରୁ ବା ଦେଖାଦେଖିରେ ଶିକ୍ଷା କରାଯାଇଥାଏ। ଯଦି କାହାକୁ ଡାହାଣୀ ଲାଗୁଛି, ଗୁଣିଗାରେଡ଼ି ସେମାନେ କରୁଛନ୍ତି, କିଛି ଝଡ଼ା ଫୁଙ୍କା କରୁଛନ୍ତି ଦେଖିବାକୁ ପାଇବା, କିମ୍ବା କିଛି ପ୍ରକାରର ବୃକ୍ଷଲତାରୁ ଚେରରୁ ଯଦି ଔଷଧ ତିଆରି କରୁଛନ୍ତି, ତାହା ବି ଆମେ ଦେଖିବାକୁ ପାଇବା। ତାହାକୁ ଆମେ ସାଧାରଣ ଗୁରୁ ବୋଲିକି କହୁ, ବୈଦ୍ୟଗୁରୁ। ବୃକ୍ଷଲତାର ଚେର, ମୂଳ, ପତ୍ର, ଛାଲି, ରସ ଇତ୍ୟାଦିରୁ ମଧ୍ୟ ବିଭିନ୍ନ ରୋଗର ଉପଶମ ପାଇଁ ଔଷଧ ତିଆରି କରିବା ସାଧାରଣ ଲୋକ ପକ୍ଷରେ ଆଦୌ ସମ୍ଭବ ନୁହେଁ। ଏହି କାର୍ଯ୍ୟ ପ୍ରତି ଆଗ୍ରହୀ କିମ୍ବା ପେସା ଭାବରେ ଗ୍ରହଣ କରିଥିବା ଲୋକ ବା ଲୋକ ସମୂହ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଆମେ ଦେଖିବା, ଯେଉଁମାନେ ସବୁ ଜଙ୍ଗଲରେ ବସବାସ କରନ୍ତି, ସେ କୋରାପୁଟ ହେଉ, ମାଲକାନଗିରି ହେଉ କିମ୍ବା ମୟୂରଭଞ୍ଜ ହେଉ, ସେମାନେ ଯେଉଁମାନେ ସବୁ ଜଙ୍ଗଲ ଏରିଆରେ ବାସ କରନ୍ତି, ସେମାନଙ୍କ ପାଖରେ ଗୋଟେ ଗୋଟେ ଗୁଣ ଥାଏ ଯେ ସେମାନେ ଜଙ୍ଗଲରେ ଯେତେ ପ୍ରକାରର ଗଛ ରହିଛି, ପ୍ରାୟତଃ ସେ ସମସ୍ତଙ୍କର ଔଷଧୀୟ ଗୁଣ ବିଷୟରେ ଜାଣିଥାନ୍ତି। ତ ଆମମାନଙ୍କ ପାଖରେ ହୁଏତ ସେତିକି ଦକ୍ଷତା ନଥାଏ, ଆମେମାନେ ଡାକ୍ତରଙ୍କ ପାଖକୁ ଯାଇଥାଉ, କିନ୍ତୁ ସେମାନେ ତାଙ୍କର ଗଛ ଲତାରୁ ବିଭିନ୍ନ ପ୍ରକାରର ଔଷଧ ତିଆରି କରିଥାନ୍ତି, ଯାହାକି ଡାକ୍ତରଙ୍କ ପାଖରେ, ବୈଜ୍ଞାନିକ ଆଧୁନିକ ବିଜ୍ଞାନ ପାଖରେ ବିଶ୍ଳେଷଣ ହୋଇ ନପାରେ। ସେହିପରି ଗୁଣିଗାରେଡ଼ି ଭଳି ବିଦ୍ୟା ଦ୍ୱାରା ଅନେକ ଅସାଧାରଣ କାର୍ଯ୍ୟ ମଧ୍ୟ କରାଯାଏ ବୋଲି ଲୋକବିଶ୍ୱାସ ରହିଛି। ଏହି ବିଦ୍ୟା ଆହରଣ ଦ୍ୱାରା ଶ୍ମଶାନରେ ଶବ ଉପରେ ବସି ସାଧନା କରାଯିବା ସହ ଅନେକ ଅଲୌକିକ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଏଥିରେ ବିଦ୍ୱାନ ଲୋକମାନେ ଭୂତ ପ୍ରେତମାନଙ୍କୁ ବଶ କରିପାରନ୍ତି, ଅସାଧ୍ୟ ରୋଗକୁ ଭଲ କରିପାରନ୍ତି, ଶତ୍ରୁକୁ ବିନା ଅସ୍ତ୍ରଶସ୍ତ୍ରରେ ମନ୍ତ୍ର ବଳରେ ମାରି ଦେଇପାରନ୍ତି। ମାନେ ଅସମ୍ଭବ କାମ ସବୁ ସେମାନେ କରିପାରନ୍ତି। ଆମେ ଯାହାକୁ କଳା ଯାଦୁ ବୋଲିକି କହୁ ଯେ ଏଇ ଯାଦୁ ବିଦ୍ୟା, ତନ୍ତ୍ର ବିଦ୍ୟା ମଧ୍ୟ ଆମେ ଲୋକବିଦ୍ୟା ପରିସରଭୁକ୍ତ କରିବାକୁ ଆମେ କରାଯାଇଛି, ଆମେ ତାହା ଦେଖିବାକୁ ପାଇବା। ତେବେ ଇଏ ଥିଲା ଆମର ଲୋକବିଦ୍ୟାର ଯେଉଁ ସବୁ ପରିସର ରହିଛି, ମାନେ ତାର ପ୍ରକାରର ଭେଦ ଆମେ ଦେଖିଲେ। ଆସନ୍ତା କ୍ଲାସ୍ରେ ଆମେ ପଢ଼ିବା ଲୋକ ସଂସ୍କୃତିର ଆଭିମୁଖ୍ୟ ଓ ଅଧ୍ୟୟନର ଗୁରୁତ୍ୱ। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।